ତ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି, ଯୋଉଟାକି କାର୍ଯ୍ୟ 2ର ପିଲାମାନେ କୌଶଳବୋଧ ବହିର ଚାରା ଉଦ୍ୟାନ ପାଇଁ ପିଲାମାନେ ଯୋଜନା ଆଉ ରୂପରେଖ ପ୍ରସ୍ତୁତ କରିବା। ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଦେଖିବା। ଯେପରିକି ପ୍ଲେ ଲିଷ୍ଟରେ ଆମର ଦିଆଯାଇଛି ସମସ୍ତ ବିଷୟ ଗୁଡ଼ିକର ଯେତିକ ସବୁ ଆମର, ସମସ୍ତେ ଚାହିଁଲେ ଯାଇକି ପ୍ଲେ ଲିଷ୍ଟ ଦେଖିନବ। ଷଷ୍ଠ ଠାରୁ ଦଶମର ସମସ୍ତ ବିଷୟ ଗୁଡ଼ିକ ମିଳିଯିବ ପିଲାମାନେ। ପୂର୍ବର କୌଣସି ମଧ୍ୟ ଭିଡ଼ିଓ ଦେଖିନଥିଲେ ପ୍ଲେ ଲିଷ୍ଟରେ ମିଳିଯିବ। ଯେଉଁମାନେ କାର୍ଯ୍ୟ 1 ଦେଖିନାହାନ୍ତି, ନିଶ୍ଚିତ ରୂପରେ ମିଳିଯିବ, ଚ୍ୟାନେଲରେ ଯାଇ ଦେଖିନବ। ତ ଆସିଯିବା ପିଲାମାନେ, ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଦେଖିନେବା। ବର୍ତ୍ତମାନ ଆସିବା କ'ଣ ଦେଇଛି ଦେଖ। ଦେଇଛି କ'ଣ? ତୁମେ କାର୍ଯ୍ୟ 1 ସମୟରେ ଯେଉଁ ସବୁ ଗଛ ଗୁଡ଼ିକ ଲଗାଇବ, ତାକୁ ଚିହ୍ନଟ କରିବା। ବର୍ତ୍ତମାନ ଏବେ ତୁମକୁ ଚାରା ଉଦ୍ୟାନର ଯୋଜନା ପଢିବାକୁ ପଡିବ, ଯୋଉଟାକି ଚିତ୍ର 1.6ରେ ଅଛି। 1.6ରେ ଦେଇଛି ଦୁଇଟି କ'ଣ ଛାତ୍ରଛାତ୍ରୀ କ'ଣ କରୁଛନ୍ତି, ଚାରା ଉଦ୍ୟାନ ପାଇଁ ବା କିପରି ଭଲ ଭାବରେ ତିଆରି କରିବେ ଉଦ୍ୟାନଟା, କିଛି ପ୍ରସ୍ତୁତ କରୁଛନ୍ତି ରୂପରେଖଟା, ଗୋଟେ ଟାଇମ ଟେବୁଲଟେ ବା ଗୋଟେ କ'ଣ ସେମାନଙ୍କର ଗୋଟେ କୋଉ କୋଉ ପ୍ରୋସେସରେ ସେମାନେ ତିଆରି କରିବେ, ଗୋଟେ ସେମାନେ ଗୋଟେ ବନଉଛନ୍ତି ସେମାନଙ୍କର କ'ଣଟା ଗୋଟେ ଯୋଜନା ଗୋଟେ। ଆସିବା ହାରି ତାପର ପୃଷ୍ଠାରେ ଦେଖିବା ଗୋଟେ ଯୋଜନା କରାହେଇଛି କିପରି। ଦେଖ, ଉଦ୍ଭିଦ ଚାରା ଉଦ୍ୟାନ ସ୍ଥାପନ ଯୋଜନା କରିବା, ଉପଯୁକ୍ତ ସ୍ଥାନ ଖୋଜିବା, ଚୟନ କରିଥିବା କ୍ଷେତ୍ରକୁ ଅତି କମରେ ପିଲାମାନେ 2ରୁ 3 ଘଣ୍ଟା ସୂର୍ଯ୍ୟ କିରଣ ମିଳୁଥିବା ଉଚିତ। ତ ଏଇଟା ମନେ ରଖ, ଯେକୌଣସି ଆମେ ଗଛ ଲଗେଇବା ବା ଚାରା ଉଦ୍ୟାନ ଯଦି ଆମେ କରିବାକୁ ଚାହିଁବା, ତ ତା ପାଇଁ ଆମକୁ ଭଲ ଭାବରେ ଗୋଟେ ଯୋଜନାଟେ କରିବାକୁ ପଡିବ। ତ ଯୋଜନାରେ ଆମର କଣ କଣ ରହିବ? ନିଶ୍ଚିତ ରୂପରେ ଉପଯୁକ୍ତ ତା ପାଇଁ ସ୍ଥାନ ଫାଷ୍ଟ ରହିବ, ଭଲ ଜାଗାଟେ ଆମେ ଦେଖିବା। ଚୟନ କରିଥିବା ଯୋଉ ଜାଗାକୁ ଅତି କମରେ ସେ ସ୍ଥାନକୁ 2ରୁ 3 ଘଣ୍ଟା ଦିନକୁ ସୂର୍ଯ୍ୟ କିରଣ ପଡିବାକୁ ଦରକାର ଆମକୁ। ନହେଲେ ଆମର ଗଛ ଭଲରେ ବଢିବନି, ଚାରା ଆମର ଭଲ ଉଦ୍ୟାନ ହବନି ବା ଆମେ କୌଣସି ମଧ୍ୟ ଚାରା ଲଗେଇଲେ ସେଠି ଉଠିବ ନାହିଁ। ବୁଝିପାରିଲ ନା? ତ ସ୍ଥାନଟି ଏପରି ହେବା ଉଚିତ ଯେ ଯେପରି ଅଧିକ ଜଳ ଜମି ରହୁନଥିବ। ତ ନିଶ୍ଚିତ ଅଧିକ ଜଳ ଯୋଉ ମାଟିରେ ରହିବ ବୋଲେ ସେଠି ଗଛ ନଷ୍ଟ ହେଇଯିବ। ବେଶୀ ପାଣି ରହିଲେ ଗଛ ନଷ୍ଟ ହେଇଯିବ। ଏଇଟା ଧ୍ୟାନ ସହିତ ସମସ୍ତେ ରଖିବ ମନେ। ତ କଣ କୌଣସି ମଧ୍ୟ ସ୍ଥାନ ଆମେ ଖୋଜିବା ଯୋଉଟାରେ କି ଅଧିକ ଜଳ ଆମର ମାଟି ରଖୁନଥିବ, ଯୋଉ ପର୍ଯ୍ୟାପ୍ତ ଜଳ ରହିଲେ ଆମର ଗଛ ନଷ୍ଟ ହେଇଯିବ। ନେକ୍ସଟ ଆସିଲା ହାରି, 150ରୁ 200 ବର୍ଗଫୁଟ କ୍ଷେତ୍ର କଣ ପର୍ଯ୍ୟନ୍ତ ହେବାକୁ ପଡିବ ସେ ଜାଗାଟା। 150ରୁ କେତେ? 200 ବର୍ଗ ଫୁଟ। ବୁଝିପାରିଲ? ତ ଆମର ଜାଗା ଏତିକି ଆମକୁ ଦରକାର। ଯଦି ସ୍କୁଲ ପରିସରରେ ଜମି ଉପଲବ୍ଧ ନାହିଁ, ତେବେ ତୁମେ କୌଣସି ମଧ୍ୟ ଅବ୍ୟବହୃତ ସ୍ଥାନ, ଯୋଉ ସ୍ଥାନଟାକୁ କୌଣସି ମଧ୍ୟ କିଏ ହେଲେ ବ୍ୟବହାର କରି ନଥିବେ, ତାକୁ ଆମେ ସଫା କରିବା। ସଫା କରିକି ସେଥିପାଇଁ ଆମେ କ୍ଷେତ ପ୍ରସ୍ତୁତ କରିକି ଆମେ ସେଠି ଚାରା ରୋପଣ କରିବା। ତ ରାସ୍ତା କଡ଼ କିମ୍ବା ପାର୍କ ସ୍ଥାନ ବ୍ୟବହାର କରିପାରିବ କିମ୍ବା ତୁମେ ପାତ୍ରରେ ମଧ୍ୟ ଚାରା ଉଦ୍ୟାନ ମଧ୍ୟ ତିଆରି କରିପାରିବ। ଚିତ୍ର 1.7ରେ ଗୋଟେ ଦେଇଦେଇଛି, ଦେଖିପାରୁଛ ନା? ଏଠି ତମର ଟେରର ଗାର୍ଡେନଟା ହେଇଛି ହେରି ଛାତର ଉପରେ କିମ୍ବା ବାଲକୋନିର ଉପରେ କିମ୍ବା ଚାହିଁଲେ ତୁମର କିଚେନର ଉପରେ, ଝରକାର କାନ୍ଥ ସାଇଡରେ, ଯେକୌଣସି ସ୍ଥାନରେ ତୁମ ଘରର ପିଲାମାନେ ସେ ଦେଖ, ସେଠି ଗୋଟେ ଗାର୍ଡେନଟା ଅତି ସୁନ୍ଦରରେ ସେ କଣ କରୁଛି, ତିଆରି କରୁଛି। ବୁଝିପାରିଲ? ମନେ ରଖିବ, ସୂର୍ଯ୍ୟ କିରଣ 2ରୁ 3 ଘଣ୍ଟା ଦରକାର ଅତି କମରେ। ତାକୁ ପାଣି ସେ ମାଟିରେ ରହୁନଥିବ, ଭଲ ମାଟିରେ ତମେ ଲଗେଇଥିବ ଚାରାଟା। ଆଉ ସେ ଚାରାକୁ ମନେ ରଖ, ଭଲ ଭାବରେ ତୁମେ ପ୍ରସ୍ତୁତ କରିବାକୁ ପଡିବ, ଭଲରେ ଯତ୍ନର ସହିତ ଲଗେଇବାକୁ ପଡିବ, ତାହେଲେ ସେ ଉଠିବ, ନହେଲେ ଉଠିବ ନାହିଁ। ବୁଝିପାରିଲ? ତ ଦେଇଛି ଚିତ୍ରଟା 1.7ରେ ଦେଇଛି ପିଲାମାନେ, ବିଭିନ୍ନ ସ୍ଥାନ ଦେଇଛି, ଯୋଉଠି ହେଲେ ଲଗେଇଲେ ହବ। ଦେଖିପାରିଲ? ଏଇଟା ହଉଛି ତୁମର କଣଟା, ହାଇଡ୍ରୋପୋନିକ୍ସ ର ବିଭିନ୍ନ କଣ ହେଲା କି। ଏଇଟା ଦେଖ କଣ କରାହେଇଛି, ବାଲକୋନି ଉପରେ ହେଲେ ଅଛି, ହେଲା କି। ଏଇଟା ଅଛି ତୁମର କଣ ଓହଳା ହେଇଛି ନା? ଦେଖ, ଗଛର ଡାଳରେ ମଧ୍ୟ ଓହଳାଇକିରି ଆମେ କରିପାରିବା। ଦେଇଛି ଚିତ୍ରଟା ପିଲାମାନେ, ବହୁତ ସୁନ୍ଦର ଚିତ୍ରଟା। ଦେଖ, ଏଠି ଦେଇଛି ଗଛର ଡାଳରେ ହେଲେ ସେ କଣ ଦେଇଛି, ଏଠି ଓହଳେଇକି ଆମେ ଚାଷ କରୁଛନ୍ତି, ହବ। କାହିଁକି? ଆମକୁ ଦରକାର ସୂର୍ଯ୍ୟ କିରଣ 2-3 ଘଣ୍ଟା। ତ ବେଷ୍ଟ, ଭଲ ଚାଷ କଲେ ସବୁ ସ୍ଥାନରେ ଆମେ ପାଇପାରିବା ଫସଲଟା, ହେଲା କି। ଦେଖ ଦେଇଛି। ଆଚ୍ଛା, କ୍ୱେଶ୍ଚିନ୍ ଆସିଲା ହାରି ବର୍ତ୍ତମାନ, ଜମି ଚିହ୍ନଟ ହେବା ପରେ ଉଦ୍ଭିଦ ଚାରା ଉଦ୍ୟାନର କ୍ଷେତ୍ରଫଳ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚିନ୍, ଚାରା ଉଦ୍ୟାନ ପାଇଁ କେତେ ସ୍ଥାନ ଉପଲବ୍ଧ? ଚାରା ଉଦ୍ୟାନ ପାଇଁ କେତେ ସ୍ଥାନ ଉପଲବ୍ଧ? ଉତ୍ତର ହେଇଯିବ ପିଲାମାନେ କଣ? ଚାରା ଉଦ୍ୟାନ ପାଇଁ ବହୁତ ବଡ଼ ସ୍ଥାନର ଆବଶ୍ୟକତା ନାହିଁ। ଘରର ଛାତ, ବାରଣ୍ଡା କିମ୍ବା ଖାଲି ସ୍ଥାନରେ ମଧ୍ୟ ଚାରା ଉଦ୍ୟାନ କରାଯାଇପାରେ। ତାପରେ ଆସିଲା ହାରି 2 ନମ୍ବର ପ୍ରଶ୍ନ କଣ? ନିଜସ୍ୱ ସ୍ଥାନ ବାଛିବା ସମୟରେ କେଉଁ ବିଷୟ ଗୁଡ଼ିକରେ ବିଚାର କରାଯାଇଥାଏ ପିଲାମାନେ? ବୁଝିପାରିଲ? ଉତ୍ତର ହେଇଯିବ ପିଲାମାନେ, ପ୍ରଚୁର ସୂର୍ଯ୍ୟକିରଣ, ପାଣିର ସୁବିଧା, ବାୟୁର ଚଳାଚଳ, ଜାଗାର ସୁରକ୍ଷା ଏବଂ ଗଛର ଯତ୍ନ ନେବାର ସୁବିଧାକୁ ବିଚାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଚାରା ଉଦ୍ୟାନରେ ହେଲା କି କରିବାକୁ ଥିବା କାର୍ଯ୍ୟ ଗୁଡ଼ିକ ବାକ୍ସରେ ଆମେ ଲେଖିବାକୁ ପଡ଼ିବ ପିଲାମାନେ। ଫାର୍ଷ୍ଟକି ଆସିଲା ହାରି ମାଟିର ପ୍ରସ୍ତୁତ କରିବା, ତାପରେ ଭଲ ଚାରା କିମ୍ବା ବିହନକୁ ବାଛିବା, ନିୟମିତ ପାଣି ଦେବା, ତା ସହିତ ଜୈବିକ ସାର ପ୍ରୟୋଗ କରିବା। ଏଇଟା ଥିଲା ତୁମର ବକ୍ସରେ ଲେଖିବ। ଏଇଟା ଥିଲା ତୁମର କାର୍ଯ୍ୟ 2ର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ପିଲାମାନେ। ବର୍ତ୍ତମାନ ଆସିଯିବା 3 ନମ୍ବର କାର୍ଯ୍ୟକୁ, ଦେଖିବା କ'ଣ ଦେଇଛି। ତାପରେ ଆସିଥିଲା ତୃଣ ଓ ଅଲଗା ଯୋଉଟାକି କ'ଣ କରିବା, ଅଗାଛା ସଫା କରିବା ପିଲାମାନେ। ବିଭିନ୍ନ ପ୍ରକାର ଅନାବନା ଗଛ ଥିବ, ତାକୁ ଆମେ ସଫା କରିବା। କୀଟ ଓ ରୋଗରୁ ଗଛକୁ ସୁରକ୍ଷା କରିବା ଏବଂ ପିଲାମାନେ, ଗଛର ନିୟମିତ ଯତ୍ନ ନେବା। ବୁଝିପାରିଲ? ଏତିକି ଥିଲା ତୁମର ଉତ୍ତର।